ଟେଷ୍ଟ ମ୍ୟାଚ୍ରେ ଭାରତର ଦମଦାର ବିଜୟ। ଏଜବାଷ୍ଟନରେ ଭାରତ ଓ ଇଂଲଣ୍ଡ ଦ୍ୱିତୀୟ ଟେଷ୍ଟର ଅନ୍ତିମ ମ୍ୟାଚ୍। 336 ରନ୍ରେ ଇଂଲଣ୍ଡକୁ ହରାଇ ଟିମ୍ ଇଂଲଣ୍ଡକୁ ପରାସ୍ତ କଲା ଟିମ୍ ଇଣ୍ଡିଆ। ଶୁବମନ୍ ଗିଲ୍ଙ୍କ ଅଧିନାୟକତ୍ୱରେ ପ୍ରଥମ ଟେଷ୍ଟ ବିଜୟ। ଦ୍ୱିତୀୟ ଇନିଂସରେ ଆକାଶଦୀପଙ୍କୁ 6ଟି ୱିକେଟ୍ର ସଫଳତା। ସିରିଜକୁ 1-1 ସମାନ ସ୍ତରକୁ ଆଣିଲା ଟିମ୍ ଇଣ୍ଡିଆ। ମ୍ୟାଚ୍ରେ ଇଂଲଣ୍ଡ ଟସ୍ ଜିତି ପ୍ରଥମେ ବୋଲିଂ କରିଥିଲା। ଭାରତ ନିଜର ପ୍ରଥମ ଇନିଂସରେ 587 ରନ୍ କରିଥିବା ବେଳେ ଇଂଲଣ୍ଡ ନିଜର ପ୍ରଥମ ଇନିଂସରେ 407 ରନ୍ କରିଥିଲା। ଏହାପରେ ଭାରତ ନିଜର ଦ୍ୱିତୀୟ ଇନିଂସରେ ଶୁବମନ୍ ଗିଲ୍ଙ୍କ ଶତକ ବଳରେ 427 ରନ୍ କରିଥିଲା ଓ ଇଂଲଣ୍ଡ ଆଗରେ 608 ରନ୍ର ଏକ ବିଶାଳ ଲକ୍ଷ୍ୟ ଧାର୍ଯ୍ୟ କରିଥିଲା। ବଡ଼ ଖବର ବର୍ତ୍ତମାନ ସମୟର, ବର୍ମିଂହାମ୍‌ରେ ଭାରତର ବୃହତ୍ ବିଜୟ। ବର୍ମିଂହାମ୍ ଦ୍ୱିତୀୟ ଟେଷ୍ଟ ଭାରତର ବୃହତ୍ ବିଜୟ ହୋଇଛି। 336 ରନ୍ରେ ଇଂଲଣ୍ଡକୁ ପରାସ୍ତ କରିଛି ଟିମ୍ ଇଣ୍ଡିଆ। ଶୁବମନ୍ ଗିଲ୍ଙ୍କ ଅଧିନାୟକତ୍ୱରେ ପ୍ରଥମ ଟେଷ୍ଟ ବିଜୟ। ଦ୍ୱିତୀୟ ଇନିଂସରେ ଆକାଶଦୀପଙ୍କୁ 6 ୱିକେଟ୍ର ସଫଳତା ଫଳରେ ବୃହତ୍ ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ। ସିରିଜକୁ 1-1 ସମାନ ସ୍ତରକୁ ଆଣିଲା ଟିମ୍ ଇଣ୍ଡିଆ। ଏ ମ୍ୟାଚ୍ରେ ଇଂଲଣ୍ଡ ଟସ୍ ଜିତି ପ୍ରଥମେ ବୋଲିଂ କରିଥିଲା। ଭାରତ ନିଜର ପ୍ରଥମ ଇନିଂସରେ 587 ରନ୍ କରିଥିବା ବେଳେ ଇଂଲଣ୍ଡ ନିଜର ପ୍ରଥମ ଇନିଂସରେ 407 ରନ୍ କରିଥିଲା। ଏହାପରେ ଭାରତ ନିଜର ଦ୍ୱିତୀୟ ଇନିଂସରେ ଶୁବମନ୍ ଗିଲ୍ଙ୍କ ଶତକ ବଳରେ 427 ରନ୍ କରିଥିଲା ଓ ଇଂଲଣ୍ଡ ଆଗରେ 608 ରନ୍ର ଏକ ବିଶାଳ ଟାର୍ଗେଟ ଦେଇଥିଲା। ସୁଶାନ୍ତ ସାହୁ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି। ସୁଶାନ୍ତ, ଭାରତର ବୃହତ୍ ବିଜୟ ହୋଇଛି ଏବଂ 336 ରନ୍ରେ ଇଂଲଣ୍ଡକୁ ହରାଇଛି ଟିମ୍ ଇଣ୍ଡିଆ।
ନିଶ୍ଚିତ ଭାବେ ରଶ୍ମି, ଆପଣଙ୍କର ମନେ ଥିବ ଗାବାର ଘମଣ୍ଡ ମଧ୍ୟ ଆମେ ତୋଡ଼ିଥିଲୁ, କାରଣ ଗାବାରେ ଯେଭଳି ଭାବେ ଅଷ୍ଟ୍ରେଲିଆ ଟିମ୍ କେବେ ବି ପରାଜୟ ବରଣ କରୁନଥିଲା, ମାତ୍ର ଟିମ୍ ଇଣ୍ଡିଆ ଯାଇ ସେଠି ବିଜୟ ହାସଲ କରିଥିଲା। ସେଇଭଳି ବର୍ତ୍ତମାନ ବର୍ମିଂହାମ୍‌ରେ ସେଇଟାକୁ ଆଉଥରେ ଆମେ ରିପିଟ୍ କରିଛୁ, କାରଣ ଭାରତ ଯଦି ବର୍ମିଂହାମର ରେକର୍ଡ ଦେଖିବେ, ଆଜିର ମ୍ୟାଚକୁ ଛାଡିକି, ଏଇ ଟେଷ୍ଟକୁ ଛାଡି ଯଦି ପୂର୍ବରୁ ଦେଖିବେ, 8ଟି ମ୍ୟାଚ ବର୍ମିଂହାମ୍‌ରେ ଭାରତ ଖେଳିଛି, 7ଟିରେ ପରାଜୟ ବରଣ କରିଛି ଏବଂ ଗୋଟିଏ ମାତ୍ର ଡ୍ର ରଖିବାକୁ ସକ୍ଷମ ହୋଇଥିଲା। ତେଣୁ ନିହାତି ଭାବେ ନୂଆ ଅଧିନାୟକ, ୟଙ୍ଗ ଟିମ୍, ତେଣୁ ଗୋଟେ ଚ୍ୟାଲେଞ୍ଜ ଥିଲା ବୁମରାଙ୍କ ଅନୁପସ୍ଥିତିରେ କୋଉଭଳି ଭାବେ ଦଳ ପ୍ରଦର୍ଶନ କରିବ, କିନ୍ତୁ ଯାହା ପ୍ରଦର୍ଶନ କରି ଦେଖେଇଛନ୍ତି।
इस टेस्ट मैच में नहीं हुआ और जिस तरीके से बल्लेबाजी की और बाद में गेंदबाजों ने दोनों इनिंग में जिस तरीके से गेंदबाजी की, पहले इनिंग में मोहम्मद सिराज और दूसरे इनिंग में आप देखिएगा तो अक्षदीप, किस तरीके से उन्होंने कहर बरपाया इंग्लैंड टीम पे, तो बहुत बड़ी जीत है। और मुझे लगता है इस जीत के बाद कहीं ना कहीं इंग्लैंड टीम पे काफ़ी दबाव होगा अगले 3 टेस्ट मैचेस के लिए और भारतीय टीम का जो आत्मविश्वास है काफ़ी बड़ा होगा और मुझे लगता है काफ़ी काम करेगा। टीम ने बहुत अच्छा परफॉर्मेंस किया है और आशा करता हूं कि आगे भी कप्तान शुभमन गिल अपने बल्ला बरसाते रहेंगे और इस तरीके से परफॉर्मेंस करते रहेंगे।
ପ୍ରଥମେ ଗୋଟେ ବିଜୟ ହାସଲ କଲେ ଏବଂ ସିରିଜକୁ ଆମେ 1-1ରେ ବରାବର କରିପାରିଲେ। ତେଣୁ ଏଇଟା ଗୋଟେ ଆମ ପାଇଁ ଭଲ ଆଚିଭମେଣ୍ଟ, ଯେହେତୁ ଲର୍ଡସକୁ ଯିବା ଏହା ପରବର୍ତ୍ତୀ ମ୍ୟାଚ ରହିଛି ଏବଂ ଲର୍ଡସରେ ଆମ ଜସପ୍ରୀତ ବୁମରା ପୁଣି ଆଉ ଥରେ କମବ୍ୟାକ୍ କରିବେ। ତେବେ ଗୋଟେ ଏଇଟା ପଜିଟିଭ ସାଇନ୍ ଏବଂ ଗୋଟେ ଆଶା କରିପାରିବା ଇଂଲଣ୍ଡ ମାଟିରେ ଦୀର୍ଘ ଦିନ ପରେ ଆମେ ସିରିଜ ଜିତିବା ବୋଲି।
ନିଶ୍ଚୟ ସୁଶାନ୍ତ, ଗୋଟିଏ କଥା କହିପାରିବା, ଯଦିଓ ଟିକେ ଚ୍ୟାଲେଞ୍ଜ ରହୁଥିଲା, ଯେହେତୁ ୟଙ୍ଗ ଟିମ୍ ବୋଲି ସମସ୍ତେ ଭାବୁଥିଲେ ଯେ ଚ୍ୟାଲେଞ୍ଜିଂ ରହିବ ଏଇ ଗେମ୍ଟି, କିନ୍ତୁ ୟଙ୍ଗ ଟିମ୍ ଭାରତର ଇଂଲଣ୍ଡ ଟିମ୍ ଉପରେ ଭାରି ପଡ଼ିଛି।
ନିହାତି ପୂର୍ବରୁ ମଧ୍ୟ କହୁଥିଲୁ, ଯୋଉଭଳି ଭାବେ ସିରିଜ ପୂର୍ବରୁ ଦି ଜଣ ଆମର ଷ୍ଟାର ପ୍ଲେୟାର ରୋହିତ ଶର୍ମା ଏବଂ ବିରାଟ କୋହଲି ଅବସର ନେଇଗଲେ ଏବଂ ଯଦି ବର୍ମିଂହାମ ମ୍ୟାଚ ଦେଖିବେ, ଜସପ୍ରୀତ ବୁମରା ଯିଏକି ଟିମ୍ ଇଣ୍ଡିଆର ବୋଲିଂ ଲାଇନ୍ ଅପ୍ ର ଟ୍ରମ୍ପ କାର୍ଡ, ସିଏ ମଧ୍ୟ ଖେଳୁନଥିଲେ। ତାଙ୍କ ଅନୁପସ୍ଥିତିରେ ଯୋଉଭଳି ଭାବେ ପ୍ରଥମେ ତ ଟସ୍ ଜିତି ଭାରତ ବ୍ୟାଟିଂ, କ୍ଷମା କରିବେ, ଇଂଲଣ୍ଡ ଟସ୍ ଜିତି ଭାରତକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା, କିନ୍ତୁ ଯୋଉଭଳି ଭାବେ ଦେଖିବେ କେଏଲ ରାହୁଲଙ୍କ 16 ୱିକେଟ ପଡିଥିଲା, କିନ୍ତୁ ୟଶସ୍ୱୀ ଜୟସ୍ୱାଲ ସବୁବେଳେ ଆପଣ ଦେଖନ୍ତୁ ଯୋଉଭଳି ଭାବେ ଫାଇନ୍ ଟଚରେ ସେ ଥାନ୍ତି ଏବଂ ଟିମ୍ ଇଣ୍ଡିଆକୁ ଗୋଟେ ଭଲ ଷ୍ଟାର୍ଟ ଦେଇଥାନ୍ତି। ଏଥର ମଧ୍ୟ ତାଙ୍କଠାରୁ ସେଇଭଳି ଇନିଂସ ଦେଖିବାକୁ ମିଳିଲା ଏବଂ ଦଳ ଗୋଟେ ପ୍ରକାର 211 ରନରେ 5ଟି ୱିକେଟ ହରେଇ ସଙ୍କଟ ପରିସ୍ଥିତିକୁ ଯାଇଥିଲା, କିନ୍ତୁ ସେଇ ସମୟରେ ଯୋଉ ଅଧିନାୟକ ଗିଲ୍ ଏବଂ ଜାଡେଜାଙ୍କର ଯୋଉ ଦ୍ୱିଶତକ ପାର୍ଟନରସିପ, ତା ଫଳରେ ଟିମ୍ ଇଣ୍ଡିଆ ଗୋଟେ ମାରାଥନ ଟୋଟାଲ କରିପାରିଲା। ଏବଂ ଯେତେବେଳେ ଇଂଲଣ୍ଡ ବ୍ୟାଟିଂ କରିବାକୁ ଆସିଲା, ବିଶେଷ କରି ମହମ୍ମଦ ସିରାଜଙ୍କ 6 ୱିକେଟ ଏବଂ ଯୋଉ ଆକାଶଦୀପ ସିଂଙ୍କ 4 ୱିକେଟ, ଯାହାଫଳରେ ଭାରତ ଗୋଟେ 180 ରନ୍ର ଲିଡ୍ କରିବାକୁ ସକ୍ଷମ ହେଲା। ତେବେ ଦ୍ୱିତୀୟ ଇନିଂସରେ ମଧ୍ୟ ଆପଣ ଯଦି ଦେଖିବେ, ଦ୍ୱିତୀୟ ଇନିଂସରେ ମଧ୍ୟ ଭାରତ ଭଲ ସ୍କୋର କରିଥିଲା ଏବଂ ଉଭୟ ଯଦି ଆପଣ ଇନିଂସ, ପ୍ରଥମ ଇନିଂସରେ 269 ରନ୍ର ସ୍କୋର ଏବଂ ଦ୍ୱିତୀୟ ଇନିଂସରେ ମଧ୍ୟ ଶୁବମନ୍ ଗିଲ୍ 161 ରନ୍ ସ୍କୋର କରିଛନ୍ତି। ତେଣୁ ଗୋଟେ ପ୍ରକାର captain leading from front, young captain ଏବଂ ୟଙ୍ଗିସ୍ତାନ ଆମେ ତାକୁ କହୁଛେ ବର୍ତ୍ତମାନ ଯୋଉ ଯୁବା ଟିମ୍, ତେଣୁ ନିହାତି ଭାବେ ଗୋଟେ ବହୁତ ଭଲ ଖେଳିଲେ। ଏବଂ ଦ୍ୱିତୀୟ ଇନିଂସରେ ଯୋଉ ଭାରତୀୟ ବୋଲର ମାନେ ପ୍ରଦର୍ଶନ କଲେ, ବିଶେଷ କରିକି ନୂଆ ବଲରେ ମହମ୍ମଦ ସିରାଜ ଏବଂ ଆକାଶଦୀପ ସିଂ, ପୁରା ଯଦି ଆପଣ ଦେଖିବେ ମ୍ୟାଚରେ ପ୍ରଥମ ଇନିଂସରେ 4 ୱିକେଟ ଏବଂ ଦ୍ୱିତୀୟ ଇନିଂସରେ 6 ୱିକେଟ ସହ ଆକାଶଦୀପ ସିଂ 10 ୱିକେଟ ହାସଲ କଲେ। ଏଇଟା ଗୋଟେ ତାଙ୍କ ପାଇଁ ବହୁତ ବଡ ଆଚିଭମେଣ୍ଟ, କାରଣ ବିଶେଷ ସୁଯୋଗ ତାଙ୍କୁ ମିଳେନି, ଯେହେତୁ ଜସପ୍ରୀତ ବୁମରା ରେଷ୍ଟ ନେଲେ ଏବଂ ତାଙ୍କ ସ୍ଥାନରେ ତାଙ୍କୁ ସୁଯୋଗ ମିଳିଲା। କିନ୍ତୁ ଯୋଉଭଳି ଭାବେ ମାନେ ଆକାଶଦୀପ ସିଂ ସୁଯୋଗର ସଦୁପଯୋଗ କଲେ ଏବଂ ନିହାତି ଭାବେ ଯେତେବେଳେ ପରବର୍ତ୍ତୀ ସମୟରେ ଲର୍ଡସକୁ ମୁକାବିଲା ଯିବ, ଆମେ ନିହାତି ଭାବେ ଆକାଶଦୀପ ସିଂଙ୍କୁ ଡ୍ରପ୍ କରିବା କଥା ଚିନ୍ତା କରିବାନି, କାରଣ ଗୋଟେ ମ୍ୟାଚରେ ଯଦି ଦେଖିବେ ଶୁବମନ୍ ଗିଲଙ୍କ କଣ୍ଟ୍ରିବ୍ୟୁସନ ଯେତିକି ବ୍ୟାଟିଂରେ ରହିଛି, ବୋଲିଂରେ ମଧ୍ୟ ସିରାଜ ଏବଂ ଆକାଶଦୀପଙ୍କ ସେତିକି କଣ୍ଟ୍ରିବ୍ୟୁସନ ରହିଛି। ତା ସହିତ ପଞ୍ଚମ ଦିନେ ଗୋଟେ ଆଲୋଚନା ମଧ୍ୟ ହଉଥିଲା, ଯେହେତୁ କ୍ରାକ୍ ଆସିଛି ତେଣୁ ସ୍ପିନରକୁ ସହାୟକ ହେଇପାରେ, ସେଇ ଅନୁସାରେ ଆମ ସ୍ପିନର ମାନେ ମଧ୍ୟ ଉପଯୋଗୀ ବୋଲିଂ କରିଛନ୍ତି। ଆପଣ ଦେଖିଥିବେ ୱାସିଂଟନ ସୁନ୍ଦର ଏବଂ ରବୀନ୍ଦ୍ର ଜାଡେଜା, ସେମାନେ ମଧ୍ୟ ଗୋଟିଏ ଲେଖାଏଁ ୱିକେଟ ହାସଲ କରିଛନ୍ତି। ଏବଂ ପୁରା ଯଦି ଆପଣ ଦେଖିବେ ପ୍ରଥମ ଇନିଂସରେ 10ଟି ୱିକେଟ ଏବଂ ସେକେଣ୍ଡ ଇନିଂସର 10ଟି ୱିକେଟ ମଧ୍ୟରୁ ଆମ ଫାଷ୍ଟ ବୋଲର ମାନେ ଡୋମିନେଟ କରି 18ଟି ୱିକେଟ ନେଇଛନ୍ତି ଏବଂ 2ଟି ୱିକେଟ ଆମ ସ୍ପିନର ମାନେ ନେଇଛନ୍ତି। ଓଭରଅଲ ଯଦି ଦେଖିବେ ପରବର୍ତ୍ତୀ ମ୍ୟାଚ ଯୋଉଟା ଆମେ ଲର୍ଡସରେ ଖେଳିବାକୁ ଯିବା, ନିହାତି ଭାବେ ଆମ ପାଇଁ ଗୋଟେ ପଜିଟିଭ ସାଇନ୍, କାରଣ ଲର୍ଡସରେ ଆମେ 3ଟି ମ୍ୟାଚ ବିଜୟ ହାସଲ ପୂର୍ବରୁ କରିଛେ, କିନ୍ତୁ ବର୍ମିଂହାମ୍‌ରେ ଆମେ କେବେ ଜିତି ନଥିଲେ। ପ୍ରଥମ ବିଜୟ ହାସଲ କଲେ ଏବଂ ସିରିଜକୁ 1-1ରେ ବରାବର କରିଲେ। ତେଣୁ ଯେତେବେଳେ ଲର୍ଡସକୁ ଯିବା, ଏଇଟା ଆମ ପାଇଁ ଗୋଟେ ପଜିଟିଭ ସାଇନ୍ ହବ। ଏବଂ ଯୋଉ ଦୀର୍ଘ ଦିନରେ ଆମର ଗୋଟେ ଗ୍ୟାପ୍ ରହିଛି, ଇଂଲଣ୍ଡ ମାଟିରେ ଆମେ ଟେଷ୍ଟ ସିରିଜ ଜିତି ନାହୁଁ। ପୂର୍ବଥର ଆମ ପାଖରେ ସୁଯୋଗ ଥିଲା ଜିତିବା ପାଇଁ, ମାତ୍ର 2-2ରେ।
ବର୍ମିଂହାମ୍‌ରେ ଜିତିନଥିବା ଭାରତର ବୃହତ୍ ବିଜୟ ହୋଇଛି। ବର୍ମିଂହାମ୍ ଦ୍ଵିତୀୟ ଟେଷ୍ଟ ଭାରତ ବୃହତ୍ ବିଜୟ ଲାଭ କରିଛି। 336 ରନ୍‌ରେ ଇଂଲଣ୍ଡକୁ ପରାସ୍ତ କରିଛି ଟିମ୍ ଇଣ୍ଡିଆ। ଶୁବମନ୍ ଗିଲ୍‌ଙ୍କ ଅଧିନାୟକତ୍ଵରେ ପ୍ରଥମ ଟେଷ୍ଟର ବିଜୟ ହୋଇଛି। ଦ୍ୱିତୀୟ ଇନିଂସରେ ଆକାଶଦୀପଙ୍କୁ 6ଟି ୱିକେଟ୍ର ସଫଳତା ନିଶ୍ଚିତ ରୂପେ ଗେମ୍ ଚେଞ୍ଜର ସାବ୍ୟସ୍ତ ହୋଇଥିଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ ସୁଶାନ୍ତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।